ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ଚେନ୍ନାଇ ସୁପର କିଙ୍ଗସର ଦ୍ରୁତ ବୋଲର ଦୀପକ ଚହର ଆଘାତ ସମସ୍ୟାରୁ ଠିକ୍ ହେଇ ଦଳକୁ ଫେରିଛନ୍ତି। ଦୀପକ ଚହରଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ପ୍ଲେଇଂ 11ରେ ସାମିଲ କରାଯାଇଥିଲା ବେଳେ ଚଳିତ ଆଇପିଏଲ୍ରେ ସେ ତାଙ୍କର ଖରାପ ଫର୍ମ ଜାରି ରଖିଛନ୍ତି। ଏହି ମ୍ୟାଚ୍ରେ ନିଜର ଫ୍ଲପ୍ ଶୋ ଜାରି ରଖିବା ସହ 4 ଓଭର ବୋଲିଂ କରି 41 ରନ୍ ଖର୍ଚ୍ଚ କରିଥିବା ବେଳେ କୌଣସି ଗୋଟିଏ ବି ୱିକେଟ୍ ପାଇନଥିଲେ। ଚେନ୍ନାଇ ସୁପର କିଙ୍ଗସର ବୋଲିଂ ଲାଇନ୍ ଅପ୍କୁ ଲିଡ୍ କରୁଥିବା ଦୀପକ ଚହର ଆଇପିଏଲ୍ 2023ରେ ଚାରୋଟି ମ୍ୟାଚ୍ ଖେଳିଛନ୍ତି। ତା ସହିତ 10.38 ଇକୋନୋମି ରେଟ୍ରେ ରନ୍ ଖର୍ଚ୍ଚ କରିଛନ୍ତି। ତେବେ କହିଦେବାକୁ ଚାହିଁବୁ ଯେ ଆଇପିଏଲ୍ ଅକ୍ସନ୍ 2022ରେ ଚେନ୍ନାଇ ସୁପର କିଙ୍ଗସ୍ ଦୀପକ ଚହରଙ୍କୁ 14 କୋଟି ଟଙ୍କାରେ କିଣିଥିଲା। କିନ୍ତୁ 2022 ଫେବୃଆରୀରେ ତାଙ୍କୁ ବ୍ୟାକ୍ ଇଞ୍ଜୁରି ହୋଇଯାଇଥିଲା ଏବଂ ଏହି କାରଣ ପାଇଁ 6 ମାସ କ୍ରିକେଟରୁ ଦୂରେଇ ରହିବା ସହ ଆଇପିଏଲ୍ 2022ରୁ ବାଦ୍ ପଡ଼ିଥିଲେ। ଏହାପରେ ବି 2023 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦୀପକ ଚହରଙ୍କୁ ନିଜ ଦଳରେ ରଖିଥିଲା। କିନ୍ତୁ ଏଥର ବି ସେହି ଆଘାତଜନିତ ସମସ୍ୟା ପାଇଁ ଆଇପିଏଲ୍ର ପ୍ରାରମ୍ଭିକ କିଛି ମ୍ୟାଚ୍ରୁ ବାଦ୍ ପଡ଼ିଥିଲା ବେଳେ ଗତ ମ୍ୟାଚ୍ରେ ଦଳକୁ ଫେରିଥିଲେ। ତେବେ ଟିମ୍ ଇଣ୍ଡିଆର ଏହି ଆଗଧାଡ଼ିର ଦ୍ରୁତ ବୋଲର ଆଇପିଏଲ୍ରେ ତାଙ୍କର କ'ଣ ଯାଦୁ ଦେଖାଉଛନ୍ତି, ଦେଖିବା ପାଇଁ ବାକି ରହିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।